କୋଲକାତାରେ ଇଡି ରେଡ୍କୁ ନେଇ ଦିଲ୍ଲୀରେ ଜୋରଦାର ବିକ୍ଷୋଭ। ଗୃହମନ୍ତ୍ରୀ ଅମିତ ଶାହଙ୍କ କାର୍ଯ୍ୟାଳୟ ଆଗରେ ଟିଏମସି ସାଂସଦଙ୍କ ଧାରଣା। ସାଂସଦଙ୍କୁ ଉଠାଇ ନେଲା ପୋଲିସ। ଦନ୍ତା ଆକ୍ରମଣରେ ଦୁଇ ଯୁବକଙ୍କ ମୃତ୍ୟୁ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ବେଣୀସାଗର ଗାଁରେ ଅଭାବନୀୟ ଘଟଣା। ହାତୀକୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ଥରୁଛି ଓଡ଼ିଶା। ସାରା ରାଜ୍ୟରେ ଶୀତ ଲହରୀ। ଶିମିଳିପାଳରେ -1 ଡିଗ୍ରୀ। କନ୍ଧମାଳ ଓ ସୁନ୍ଦରଗଡ଼ରେ ତୁଷାରପାତ। ଝାରସୁଗୁଡ଼ାରେ 72 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ରାଜଧାନୀର ପାରଦ 9.4 ଡିଗ୍ରୀ। ଇରାନରେ ଉଗ୍ର ହେଲା ପ୍ରଦର୍ଶନ। ଅନେକ ସହରରେ ତେଜିଲା ହିଂସା। ବିଭିନ୍ନ ସ୍ଥାନରେ ପୋଡ଼ାଜଳା। ଇଣ୍ଟରନେଟ୍, ଟେଲିଫୋନ୍ ବନ୍ଦ। ମୁକାବିଲା ପାଇଁ ବ୍ୟାପକ ଫୋର୍ସ ମୁତୟନ। ଏପଟେ ଇରାନକୁ ଧମକ ଦେଲେ ଟ୍ରମ୍ପ। ଭୁବନେଶ୍ୱର ଏକାମ୍ର କାନନରେ ପୁଷ୍ପ ପ୍ରଦର୍ଶନୀ। ସ୍ଥାନ ପାଇଛି 300ରୁ ଅଧିକ ପ୍ରକାର ରଙ୍ଗ ବେରଙ୍ଗ ଫୁଲ। ଫୁଲରେ ଦିଆଯାଇଛି ଦେଶ ମାତୃକାର ବାର୍ତ୍ତା। ମନମୋହୁଛି ଅପରେସନ ସିନ୍ଦୁର ଫ୍ଲାୱାର ଷ୍ଟଲ୍। 11 ପର୍ଯ୍ୟନ୍ତ ବୁଲି ଦେଖିପାରିବେ ପ୍ରଦର୍ଶନୀ।